ନମସ୍କାର, welcome to Odia Cook Food Style. ଆଜିର ରେସିପି ସୋୟାବିନ କୋଫ୍ଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ନେଇଛି 300 ଗ୍ରାମର ସୋୟାବିନ୍। ଏଇ ବଡ଼ ବାଲା ସୋୟାବିନ୍ ନେଇଛି ମୁଁ। ସୋୟାବିନ୍କୁ ଗରମ ପାଣିରେ 10ରୁ 15 ମିନିଟ୍ ବତୁରେଇ ଦେବା, ଯେମିତି ଏ ଫୁଲିକି ଡବଲ୍ ହେଇଯିବ। ଦେଖିପାରୁଥିବେ, ଏ ଫୁଲିକି ଡବଲ୍ ହେଇଯାଇଛି। ୟାକୁ ସବୁ ପାଣିରୁ ଚିପୁଡ଼ି ନେବା, ଗୋଟେ ଜାଗାରେ କାଢ଼ି ନେବା। ଦେଖିପାରୁଥିବେ, ସବୁ ପାଣିରୁ ଚିପୁଡ଼ିକି ରଖିଦେଲି ଭଲ ଭାବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେଇଛି ଗୋଟେ ମିକ୍ସିଂ ଜାର୍। ଏ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ସୋୟାବିନ୍କୁ ଗ୍ରାଇଣ୍ଡ କରିବା। ଟିକେ ଦରଦରା ଗ୍ରାଇଣ୍ଡ କରିବା, ମାନେ ଦରଖଣ୍ଡିଆ ଗ୍ରାଇଣ୍ଡ କରିବା। ଦେଖିପାରୁଥିବେ, ଏହିପରି ଭାବେ ଗ୍ରାଇଣ୍ଡ କରିନେବା। ଏମିତି ଯଦି ଟିକେ ପିସ୍ ରହୁଛି ତ କିଛି ଅସୁବିଧା ନାହିଁ, ତାକୁ ଟ୍ରାନ୍ସଫର୍ କରିନେବା ଗୋଟେ ଜାଗାରେ। ବାକି ସୋୟାବିନ୍କୁ ମଧ୍ୟ ସେହିପରି ଭାବେ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ସବୁ ସୋୟା କିମାକୁ ରଖିଛି। ଚାଲନ୍ତୁ ୟା ବ୍ୟତୀତ ଆଉ କ'ଣ ଦରକାର ଦେଖିନେବା। ସିଝା ଆଳୁ 3ଟି ନେଇଛି, 3ଟି କଞ୍ଚା ଲଙ୍କା, 2 ବଡ଼ ଚାମଚ ବେସନ, ଅଦା ରସୁଣର ପେଷ୍ଟ, 2ଟା ଟମାଟୋକୁ ପେଷ୍ଟ କରିଦେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ। ଏଥିରେ ଦେବା 2 ବଡ଼ ଚାମଚ ବେସନ। ବେସନ ଦେବା ବାସ୍ ବାଇଣ୍ଡିଂ ପାଇଁ। 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏଥିରେ କଞ୍ଚା ଲଙ୍କା, ସିଝା ଆଳୁ। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବାନି। ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମିଟ୍ ମସଲା, ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଦେବା ବେସନ। ଚାଲନ୍ତୁ ବଲ୍ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ବାକି ବଲ୍କୁ ମଧ୍ୟ ସେହିପରି ଭାବେ ଗଢ଼ି ନେବା। ସବୁ କୋଫ୍ଟା ବଲ୍ ରେଡ଼ି କରିଦେଲେ। ଚାଲନ୍ତୁ ଏବେ ଯିବା ଛାଣିବା ପ୍ରୋସେସ୍କୁ। ତ ତେଲ ଗରମ ହେବାକୁ ବସାଇଦେଲି। ତେଲକୁ ମିଡ଼ିୟମ୍ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି। କେୟାରଫୁଲି ବଲ୍ ପକାଇବା, ଯେତିକି ଜାଗା ହେବ ସେତିକି ପକାଇବା। ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। କୋଫ୍ଟା ରେଡ଼ି ହେଇଗଲା, କାଢ଼ିଦେବା। ବାକି କୋଫ୍ଟାକୁ ମଧ୍ୟ ଛାଣିବା। ସବୁ କୋଫ୍ଟା ବଲ୍କୁ ଛାଣିକି ରଖିଦେଲେ। ଚାଲନ୍ତୁ ଗ୍ରେଭି ବନେଇବା। ସେଇ ସେମ୍ କଡ଼େଇରେ ଦେଇଛି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ପକେଇଦେବା ଜିରା, କାଟିକି ରଖିଥିବା ପିଆଜ, ଭାଜି ହେଇଗଲା, ଏବେ ଏଥିରେ ପକାଇଦେବା ଅଦା ରସୁଣର ପେଷ୍ଟ। ଅଳ୍ପ ଟିକେ ପାଣି ଦେବା। ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ମିଟ୍ ମସଲା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହୋମମେଡ଼୍ ଗରମ ମସଲା। ଏଥିରେ ପକାଇବା ବାଟିକି ରଖିଥିବା ଟମାଟୋ, ଅଳ୍ପ ଟିକେ ପାଣି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେଖିକି ଲୁଣ ଦେବେ, କାହିଁକିନା ଆମେ କୋଫ୍ତା ବଲ୍ରେ ଲୁଣ ଦେଇଥିଲେ। ମସଲା କଷି ହେଇଗଲା, ଏବେ ଦେଇଦେବା ପାଣି। 2 କପ୍ ଦେଇଛି ପାଣି। ପାରୁଥିବେ, ଏଇଠି ତରକାରୀ ଫୁଟିଲାଣି। ଏଇଥିରେ କୋଫ୍ତା ବଲ୍ ସବୁ ପକାଇଦେବା। 2ରୁ 3 ମିନିଟ୍ ଏ କୋଫ୍ତାକୁ ଗ୍ରେଭିରେ ଫୁଟିବାକୁ ଦେବା। ବାସ୍, ଏତିକି ହିଁ ଗ୍ରେଭି ରଖିବା। ଗ୍ୟାସ୍ ଏବେ ଅଫ୍ କରିଦେବା, କାହିଁକିନା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ।